ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା ସାଇଶ୍ରୀ କ'ଣ କରୁଛି। କିନ୍ତୁ ସେ ତ ଏବେ ଶୋଇଥିଲା। ମୁଁ ଉଠିକି ସବୁ କାମ ସାରି ଗାଧେଇ ପାଧେଇକି ପଳେଇ ଆସିଛି। ଦେଖନ୍ତୁ, ମୁଁ ଆସିକି ଏଠି ଟିକେ ସିନ୍ଦୁର ଲଗାଉଥିଲି ଠାକୁର ପୂଜା କରିବା ପାଇଁ। ସେ କିନ୍ତୁ ଉଠି ପଡ଼ିଛି। ଉଠି ପଡ଼ିକି ମିରରଟାକୁ ଧରିକି ସେ ଏପଟ ସେପଟ ଏପଟ ସେପଟ। ଏଇ ଦେଖେନି ଦେଖେନି, କହିନି ହାଏ ସାଙ୍ଗମାନେ, ନମସ୍କାର କଣ ଟିକେ, କଣ ଟିକେ କହୁନୁ। ହାଏ ହାଏ, ମୋ ମୁହଁକୁ ନୁହଁ, ମୋ ମୁହଁକୁ ନୁହେଁ। ତମ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ କହ, ଟିକେ କହ। ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୋ ମା ଏଠି କ'ଣ କରୁଛି। ଏଇ ସେ ତ ଶୋଇଥିଲା, ଏବେ ତାର କିଛି ବି ମୁଁ କାମ କରିନି, ସେ ପୋଛାପୋଛି କରିନି, ସେ ବି ସୁଦ୍ଧା ଗାଧୁଆ ପାଧୁଆ କରିନି। ଗାଧୁଆ ପାଧୁଆ ଆଜି ମୁଁ ତାକୁ ଗାଧେଇ ଦେମିନି, କିନ୍ତୁ ତାକୁ ଟିସୁରେ ପୋଛି ଦେମି। ପୋଛି ଦେଇକି ତାକୁ ଟୀକା ଫିକା ଲଗେଇଦେମି। ଚାଲନ୍ତୁ, ମୁଁ ଏଠି ବିଛଣା ପଡ଼ିଛି, ଉଠିନି, କିନ୍ତୁ ମୁଁ ଗାଧେଇ ପଡ଼ିଛି। ବିଛଣାଟା ଉଠେଇକି ଠାକୁରଟା ପୂଜା ଦେଇଦେବା। ଦେଇ ଦେଇକି ତାପରେ ମୁଁ ମୋ ଧାନରେ କହନି କରିଛି ମୋ ଗେଲିର ଦେଖାଉଛି। ମୁଁ ତ ଦେଖେଇ ପାରୁନି ତାର ମୁଁ କ'ଣ କ'ଣ ସବୁ କରୁଛି, କାହିଁକିନା କ୍ୟାମେରା ଧରିବା ପାଇଁ ବି କେହି ନାହାନ୍ତି, ମୁଁ ଏକା ଏକା। ସେଥିପାଇଁ ଖାଲି ଏମିତି ଟିକେ ଟିକେ ଖାଲି ଦେଖେଇ ଦେଉଛି। ଆଉ ମୋବାଇଲ ଯେଉଁଠି ଥୋଇକିରି ତାକୁ ଇଏ କଲାକୁ ସେ ଦୌଡ଼ିକି ଯାଇକି ମୋବାଇଲକୁ ଟାଣିକି ଆଣିକି ଫୋପାଡ଼ି ଦେଉଛି, ରଖୁନି କିଛି। ଦେଖନ୍ତୁ ସେଇଠି କ'ଣ କରୁଛି। ତ ମୁଁ ପୁରା ତାକୁ ଏବେ ରେଡ଼ି କରିଦେଇଛି। ସେ ତ ଏବେ ଖାଇବନି, କାହିଁକିନା ସେ ଖାଇଛି, ଶୋଇକି ଉଠିକି ଖାଇଛି କ୍ଷୀର, ସେ ଏବେ ଖାଇବନି। ମୁଁ ତାକୁ ଏବେ ରେଡ଼ି କରିଦେଇଛି, ଯାଉଛି ମୁଁ ଖାଇମି, ତାପରେ ମୁଁ ତାକୁ ଖୋଇଦେମି। ଗଲି ଅନନ୍, ଏଠି ଖେଳୁଥା, ମୁଁ ଯାଉଛି ଖାଇମି। ହଁ, ଏ କ'ଣ? ହଁ, ହାଇ। ମୋ ସାଇଶ୍ରୀ କ'ଣ କରୁଛି କି? ମୋ ସାଇଶ୍ରୀ କ'ଣ କରୁଛି କି? ଚୁଡ଼ି ଦିପଟ ମୋ ଝିଅ ନାଇଛି ବୋଲିକି ସେଇଆକୁ ଦେଖୁଛି। ଦେଖନ୍ତୁ, ମୁଁ ଏ ଚୁଡ଼ି ଦିପଟ ତା ପାଇଁ ଆଣିଥିନି। ଏଠି ସମସ୍ତେ ଛୋଟ ଛୁଆ ଲଗାନ୍ତି ନା ଚୁଡ଼ି, ମୁଁ ତାକୁ ଲଗେଇ ଦେଇନଥିନି। ଏଠି ସମସ୍ତେ କହିଲେ, ମୁଁ ଏଇ ଚୁଡ଼ି ଦିପଟ ଯାଇକି 8 ଦିନ ଖଣ୍ଡ ହେଲା ଯାଇକି ଆଣିକି ତାକୁ ଲଗେଇ ଦେଇଥିନି। ଚାରିପଟ ଚୁଡ଼ି ଆଣିଥିନି, ଦୁଇପଟ ଲଗେଇ ଦେଇଥିନି, ସେ ତାର ଭାଙ୍ଗିଦେଲା ହାତକୁ ବାଡ଼େଇ ବାଡ଼େଇକି। ଆଉ ଦୁଇପଟ ଥିଲା, ମୁଁ ତାକୁ ପିନ୍ଧେଇ ଦେଇଛି। ସେଇଆକୁ ଦେଖୁଛି। ଦେଖନ୍ତୁ ସେଇଠି କ'ଣ ହେଉଛି। ମୁଁ ତାର ଏଠି ଖାଇବା ଧରିକି ତାର ବସିଛି, ଛତୁଆ ଖାଇବ ବୋଲିକି, କିନ୍ତୁ ମୁଁ ତାକୁ ଖୁଆଇ ଦେଇନି। ମୁଁ ତ କିନ୍ତୁ ଖାଇସାରିଲିଣି। ଦେଖେଇଥିନି ତ ତା ବାବାଙ୍କୁ ଯେମିତି ଖାଇବାକୁ ଦେଇଥିନି ସକାଳେ ଭାତ, ଆଳୁ ଭଜା ଆଉ ମିକ୍ସଚର, ମୁଁ ବି ସେଇଆକୁ ଲଗେଇ ଖାଇ ଦେଇଛି। ଆମର ତ ଭଜା ପ୍ରିୟ, ଗରମ ଭାତରେ ଭଜା। ଆହା ଆହା ଆହା। ଦେଖନ୍ତୁ ସେ କ'ଣ ହେଉଛି। ଝୁଲି ଖେଳୁଛୁ କି? ଝୁଲି ଖେଳୁଛୁ କି? ଝୁଲି ଖେଳୁଛୁ? ହିକା ଦଉଛି ମୋ ସାଇଶ୍ରୀ କି ହିକା ଦଉଛି, ମୋ ଶ୍ରୀ କି ହିକା ଦଉଛି ଲୋ, ମୋ ଶ୍ରୀ କି ହିକା ଦଉଛି। ଆ ଆ, ଖୋଇଦେ ମା।
ଦେଖନ୍ତୁ, ମୋର ଏଠି ଭାତ ଡାଲି ବସେଇ ଦେଇଛି, ଡାଲିରେ ଆଳୁ ପକାଇ ଦେଇଛି, ଡାଲି ଚୋଖା କରି ଖାଇବି। ଝିଅ ପାଇଁ ଗାଜର ବିଟ୍ ବି ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେମି। ନିଅନ୍ତୁ, ଦେଖିବା ଝିଅ ଏଠି କ'ଣ କରୁଛି। ଏ ଛୁଆଟି ସାଙ୍ଗରେ ହିଁ ଖେଳୁଛି ଝିଅ। ଏ ଛୁଆଟି ତ ମୋ କଥା ବି କିଛି ବୁଝିପାରୁନି କି ମୁଁ ତା କଥା ବି କିଛି ବୁଝିପାରୁନି, କିନ୍ତୁ ସେ ଆସିକି ଝିଅ କତିରେ ଖେଳୁଛି। ଏଠି ଦେଖନ୍ତୁ, ଝିଅ ତାର ଖାଲି ଦେହ ହେଇକିରି ଗଡ଼ୁଛି। ମୁଁ ତାକୁ ସାର୍ଟ ପିନ୍ଧେଇନି, କାହିଁକିନା ବିସ୍କୁଟ୍ ପକେଇଥିଲି ସେ ଖାଇବ ବୋଲି। ସେ ସବୁ ପୋଟା ଗୁଡ଼ାକ ସବୁ ନଷ୍ଟ କରିଦେଉଛି। ଆଉ ପଳେଇଆ ପଳେଇଆ, ସେ ଦୌଡ଼ୁଛି ସେ ଛୁଆଟା କତି। ଦେଖ, ଆଉ ପଳେଇଆ ଆ। କିଏ ରେ? ଏଇ କିଏ ରେ? ହେଇ ଦେଖେନ, ହେଇ ଦେଖେନ, ତୁ ସେ ଯାଉ, ତୁ ଯା। ସେ ହେଇ ଆଇଲା, ହେଇ ଆଇଲା, ହେ ଅନା, ହେ ଅନା, ହେ ଅନା, ହେ ଅନା, ଲୁ ମୁଁ ହାତ ମୋଡ଼ି ଯାଉ। ଏଇ ଅନା, ଏ ଅନା, ହେ ଅନା, ଆମା ଆମା। ସେ ତ ଖାଲି ସେ ଛୁଆଟାକୁ ଅନେଇଛି ଆଉ। ସେ ତ କ'ଣ କହୁଛି ମୁଁ ତ ବୁଝିପାରୁନି, ତା କଥାର ଜବାବ ଦେମି କ'ଣ? ଦେ, ସେ ବୋଧେ କହୁଛି ମୋ ଝିଅକୁ ପାଣି ଦେବା ପାଇଁ। ଓହୋ, ଚୁଟେ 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 ଚୁଟେ। ହୁଁ, ଏ ଲୋ। ଲୋ। ଦେଖନ୍ତୁ, ଏତିକି କପଡ଼ା ଆହୁରି ରହିଛି ମୋ ଝିଅର ସଫା କରିବା ପାଇଁ, ସଫା କରିନି। ଦେହ ଭଲ ଲାଗୁନି, ଗୋଡ଼ ହାତ ପୁରା ଦରଜ, ଚାଲି ହେଉନି, ପାଦ ପକେଇ ହେଉନି। 3 ଦିନ ହେଲା ମେଡ଼ିକାଲ ଯାଇକି ମେଡ଼ିସିନ ଆଣିକି ଖାଇଲିଣି, ତଥାପି ବି କମୁନି। ରହିଛି ଆହୁରି ଏତିକି କପଡ଼ା ସଫା ହେଇନି। ଝିଅର ପ୍ୟାଣ୍ଟ ସାର୍ଟ ତ ତା ଟର୍କିସ୍ ଆଉ ରହିଛି, ଦେଖିବା ପରେ କେତେବେଳେ ଧୋଇବା। ଝିଅ ତ ଏଠି ଏବେ ଖେଳୁଛି। ସେ ଛୁଆଟା ଅଛି ବୋଲିକି ସେ ଟିକେ ଏମିତି ହେଇ ଚାପିକି ରହିଛି, ଟିକେ ଖେଳୁଛି, ନହେଲେ ସେଇ ଛୁଆ ଖାଲି ଦୌଡ଼ିକି ଆସିକି କୋଡ଼ରେ ପଶିଯାଆନ୍ତା। ଦେଖନ୍ତୁ, ଦେଖନ୍ତୁ, ମୋ ଝିଅର ଇଏ ଏଟାକୁ ସେ ଫୁଟେଇ ଦେଲା, ଫୁଟେଇ ଦେଇକିରି ଡରିକି ପଳଉଥିଲା। ଫୁଟିଗଲା, ଫୁଟିଗଲା, ଛୁଆଟା କିନ୍ତୁ ଡରିକି ପଳଉଥିଲା। ବସ୍, ପୁରା ଫଟେଇ ଦେଲା ପୁରା କରି। ଏଇଠି ପୁରା ଫଟେଇ ଦେଇଛି। ମୋ ଝିଅ ଖେଳୁଥିଲା ଧରିକିରି। କିରେ କ'ଣ ତା ସବୁ କ'ଣ ଖେଳନା ପୁରେଇଛି ଦେଖନ୍ତୁ। ମୋ ଝିଅ ମନ ଦୁଃଖ ହେଇଗଲା ଲୋ, ମୋ ଝିଅର ଲୋ। ଗେଲି, କ'ଣ ହେଲା ଲୋ? ସେ ପଳେଇଲା, ସେ ତା ପଛେ ପଛେ ଦୌଡ଼ୁଛି। ଦେଖନ୍ତୁ, ସେ ଛୁଆଟା ପଳେଇଲା ନା, ସେ ତାକୁ ଦେଖିବା ପାଇଁ ସେଇ ସାଙ୍ଗେ ଯିବ। ହେଇଲୋ ହେଇ, ହେଇଲୋ ହେଇ। କରିକି ମୁଁ କହୁଛି ସିଝା କରି ଭାତ ଗାଳିକି ତା ପାଇଁ ସିଝା ଗ୍ରାଇଣ୍ଡିଙ୍ଗ କରିକି ଆସିଲା ଭିତରେ ଅନା ସେ ମୋ ଗୋଡ଼ ଧରିକି ସେଠି ଶୋଇକିରି ରୋଷେଇ ଘରେ। ଅନା କ'ଣ ହେଇଛି, ଅନା ଝାଳ ନାଳରେ କେମିତି ଧକେଇ ହେଉଛି ମୋ ମାନ। ଅନା ଦେଖନ୍ତୁ, ଏ ମୋତେ କ'ଣ କରେଇଦବ, ମୁଁ କେମିତି କ'ଣ କରିମି ନା ସେ କ'ଣ ହେଇଛି। ପ୍ୟାଣ୍ଟଟା ଟାଣି ଉପରେ ରହିଲା ସିଟୁ, ସିଟୁ ଉପରେ ରହିଲା। ସନ୍ଧ୍ୟାବେଳେ ଗେଲି ଟିକେ ଛାତରେ ବୁଲୁଛି ତା ମାମୁଁ କତିରେ। ଏଇ ମୋର ଖାଇବା ଧରିକି ଏଠି ବସିଛି। ଆୟ ଖାଇଦେବା।
ଏବେ ଡେଲିଭରି ଥିଲା ଜିନିଷ ପତ୍ର ବୋହି କାନ୍ଦିଲା କହୁଥିଲା।
କିଏ କହୁଥିଲା?
ତୁ ନା କିଏ ଶଙ୍କରା କହୁନଥିଲା?
ହଁ, ଛୁଆଟା ହେଇଥିଲା ମରିଯାଇଛି।
ଟିକେ।